ବାଚସ୍ପତିଙ୍କ ଯେଉଁ ନିର୍ଣ୍ଣୟ ଥିଲା ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିବାରେ, ତାକୁ ଦେଖିକରି ମୁଁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ। ପକ୍ଷପାତିତା କରିଛନ୍ତି ବାଚସ୍ପତି। ଜଣେ ମହିଳା ବାଚସ୍ପତି ନିଶ୍ଚିତ ଭାବେ ଦେଖିଥିବେ ସେ ଭିଡ଼ିଓ, ଯେଉଁଟାକି ଘୁରି ବୁଲୁଛି, ଭାଇରାଲ ହେଲାଣି। ସେ ଭିଡ଼ିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁଭଳି ଅସଭ୍ୟ ଭାଷାର ପ୍ରୟୋଗ କରିଛନ୍ତି ଗଣତନ୍ତ୍ର ମନ୍ଦିରରେ, ଆମ ବିଧାନସଭା ଭିତରେ, ତାକୁ କେଉଁଭଳି ଭାବେ ସହ୍ୟ କଲେ ଜଣେ ମହିଳା ବାଚସ୍ପତି? ମା ଭଉଣୀଙ୍କ ନାଁ ନେଇ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ସବୁ ବିଧାୟକଙ୍କୁ ଗାଳି ଦେଇଛନ୍ତି ଏବଂ ଜୟନାରାୟଣ ମିଶ୍ର କଲର ଧରିଛନ୍ତି, ବାବୁ ସିଂ ଦେଖାଯାଉଛନ୍ତି ସେ ଭିଡ଼ିଓରେ ଧକ୍କାମରା କରିବାରେ ଏବଂ ବହୁତ ବ୍ୟକ୍ତି, ବହୁତ ନେତା ସେଠି ବିଜେପିର ନେତାମାନେ ଗୁଣ୍ଡାଙ୍କ ଭଳି ଆଚରଣ କରିଛନ୍ତି। ବାଚସ୍ପତି କ'ଣ ସେଟା ଦେଖାଯାଇ ନାହିଁ? କଂଗ୍ରେସର ଜଣେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିକୁ ଯେଉଁଭଳି ଅକର୍ତ୍ତୃତ ଭାବେ ତାଙ୍କୁ ନିଲମ୍ବନ କରାଗଲା, ଏହା ଅନକନଷ୍ଟିଟ୍ୟୁସନାଲ। କାରଣ ଯଦି ନେବାର ଥିଲା, ଆକ୍ସନ୍ ନେବାର ଥିଲା, ତାହେଲେ ସମସ୍ତଙ୍କ ଉପରେ ନେବାର ଥିଲା। ଆଜି ସର୍ତ୍ତ ରଖୁଛନ୍ତି ଯେ ତାରାପ୍ରସାଦ ବାହିନୀପତିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ଯଦି ବିଧାନସଭା ଭିତରକୁ ଆସିବାର ଅଛି, ନିଲମ୍ବନ ହଟେଇବାର ଅଛି। ବାଚସ୍ପତି ମହୋଦୟଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଆପଣ କୌଣସି ଦଳର ନୁହନ୍ତି, ଆପଣ ସବୁ ଦଳର ଉର୍ଦ୍ଧ୍ୱରେ ଏବଂ ଆପଣଙ୍କୁ ସେ ଦାୟିତ୍ୱ ମିଳିଛି ଗୃହକୁ ପ୍ରପର ଭାବେ ସଞ୍ଚାଳନ କରିବା ପାଇଁ। ଯଦି ଆପଣ ଏଇ ଦୁଇଟି ନେତାଙ୍କ ଉପରେ, ଖାସ କରିକି ଜୟନାରାୟଣ ମିଶ୍ର ଯିଏ କଲର ଧରିଥିଲେ ଏବଂ ମୁକେଶ ମହାଲିଙ୍ଗ ଯିଏ ଅସଭ୍ୟ ଭାଷାର ପ୍ରୟୋଗ କରିଥିଲେ, ତାଙ୍କୁ ଆପଣ ତୁରନ୍ତ ନିଲମ୍ବନ କରିବାର କଥା। ଖାଲି ସେତିକି ନୁହଁ, ଭାରତୀୟ ଜନତା ପାର୍ଟି ଯଦି ନିଜକୁ ସ୍ୱଚ୍ଛ କହୁଛି, ତାହେଲେ ଏ ଦୁଇଟି ନେତାଙ୍କୁ ଦଳରୁ ମଧ୍ୟ ବିଦା କରିବା ଦରକାର। କାରଣ ଏମାନେ ସଭ୍ୟ ସମାଜରେ, ରାଜନୀତିରେ ରହିବା ଯୋଗ୍ୟ ନୁହନ୍ତି। ଗୁଣ୍ଡା, ଆମେ କ'ଣ ଏମ୍ଏଲ୍ଏ ମାନଙ୍କୁ ଗୁଣ୍ଡା ହିସାବରେ ଦେଖିବୁ? ଆମ ଯୁବ ସାଥୀମାନଙ୍କୁ କାଲିକୁ ଆମର ଯେଉଁମାନେ ଆମର ଫ୍ୟୁଚର, ସେମାନେ ଦେଖିକି କ'ଣ ଭାବୁଥିବେ? ଛୋଟ ଛୁଆ ମଧ୍ୟ ପ୍ରଶ୍ନ କରୁଛନ୍ତି, କ'ଣ ବିଧାନସଭା ଭିତରେ ମାରପିଟ ହୁଅନ୍ତି? ମୋ ଛୋଟ ଝିଅ ମୋତେ ପଚାରିଛି କି ବାପା, ଆପଣ ବି କାଲି କ'ଣ ଏମ୍ଏଲ୍ଏ ହେଲେ ଏମିତି ଯାଇକି ମାରପିଟ କରିବେ? ସାଧାରଣତଃ ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ସେ ଆମ ମନ୍ଦିର। ସେ ମନ୍ଦିର ଭିତରେ ଆମ ଆଚରଣ ଉଚ୍ଚାରଣ ଯେଉଁଭଳି ଭାବେ ହେବା କଥା, ବିଜେପି କ'ଣ ସେ ଜିନିଷକୁ ପାଳିତ କରିଛି? ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ ମ୍ୟାଡ଼ାମ୍। ନ ନେଲେ ଆପଣଙ୍କର ଯେଉଁ ସଞ୍ଚାଳନକୁ ନେଇକି ପ୍ରଶ୍ନ ଉଠିବ। ଆପଣ ନିଶ୍ଚିତ ଭାବେ ୟାକୁ ଦୃଷ୍ଟି ରଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆପଣମାନେ ଯାହାକୁ ଜିତେଇକି ନେଇଛନ୍ତି ଗୃହ ଭିତରକୁ, ତାଙ୍କ ଆଚରଣ ଉଚ୍ଚାରଣ ଦେଖନ୍ତୁ। ଓଡ଼ିଆ ଲୋକ ୟାକୁ କେବେ କ୍ଷମା କରିବେ ନାହିଁ।